ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା ଗୋଟେ ସିମ୍ପଲ୍ ହେଲ୍ଦି ବ୍ରେକଫାଷ୍ଟ।
ସୋଲାଟାକୁ ବତୁରେଇ ନେଇଥିଲି, 7-8 ଘଣ୍ଟା ବତୁରେଇ ଦେଲେ ହେଇଯିବ। ପ୍ରଥମେ ଆମେ ସୋଲାଟାକୁ ଲୁଣ ପକାଇ ସିଝେଇ ନେବା।
ସୋଲାଟାକୁ ସିଝେଇ ସାରିଲା ପରେ ଛାଣି ନେଇଥିଲି। ଏବେ ସୋଲାଟାକୁ ନେବା, ସିଝା ସୋଲା। କାକୁଡ଼ି ନେବା, ଗାଜର ନେବା, ଟମାଟୋ ନେବା, କଞ୍ଚା ଲଙ୍କା ନେବା, ଆଚାର ନେବା ଟେଷ୍ଟ ପାଇଁ। ବ୍ଲାକ୍ ସଲ୍ଟ ନେବା, ଲେମ୍ବୁକୁ ମଞ୍ଜି ବାହାର କରି ଚିପୁଡ଼ି ନେବା ତା ଦେହରେ। ଲେମ୍ବୁଟା ଖାଇଲା ବେଳେ ଏମିତି କଲାବେଳେ ପକାଇଦେବା। ଯୁଆଡ଼େ ଧର ଟିଫିନ୍ ନେଉଛନ୍ତି କି ଏଇଟା ତିଆରି କରିକି ଲେମ୍ବୁଟା ଖାଲି ସାଙ୍ଗରେ ଧରି ନେବା, ତାପରେ ସେତେବେଳେ ଖାଇବା ଚିପୁଡ଼ି ନେବା, ନହେଲେ ପିତା ହେଇଯିବ। କିଛି ସମୟ ରଖିନେଲେ ପିତା ହେଇଯାଏ। ଏଇଟା ଆମେ ସକାଳୁ ଖାଇପାରିବା, ସନ୍ଧ୍ୟାରେ ଖାଇପାରିବା, ଯୁଆଡ଼େ ଯିବା ଏମିତି କରିକି ନେଇଗଲେ ସାଙ୍ଗରେ ଟିଫିନ୍ ବି ହେଇପାରିବ। ହେଲ୍ଦି ଜିନିଷଟା। ସୋଲାଟାକୁ ଆମେ ବତୁରେଇ ଦେଇଥିବା ରାତିରେ, ସକାଳୁ ଧର ଯେଉଁମାନେ ଜବ୍ କରୁଛନ୍ତି, ରୁଟି ତରକାରୀ କଲାବେଳକୁ ଲେଟ୍ ହେଉଛି, ଏମିତି ଗୋଟିଏ କରିନେଇଗଲେ ହେବ। ତାପରେ ଆମେ ଧନିଆ ପତ୍ର ନେଇଯିବା, ଏଥିରେ ଅଳ୍ପ ନେବା, ଅଳ୍ପ ତାକୁ ପଛରେ ପକାଇବାକୁ ରଖିବା। ପିଲାମାନଙ୍କୁ ବି ଟିଫିନ୍ ଦେଇପାରିବା। ସବୁ ପକାଇ ଦେଇକି ଆମେ ଏମିତି ମିକ୍ସ କରିନେବା। ସକାଳୁ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ଆମେ ଯେକୌଣସି ଜିନିଷ ତିଆରି କରିକି ଖାଉଛନ୍ତି, ରୁଟି ତରକାରୀ କର ଆଡ଼ୁ ସାଡ଼ୁ ଖାଉଛନ୍ତି, ପିଲାମାନେ ବି ଖାଉଛନ୍ତି, ଏଇଟା ସକାଳ ପାଇଁ ବହୁତ ହେଲ୍ଦି, ବହୁତ ପ୍ରୋଟିନ୍ ଆ ଦେହରେ ଅଛି। ଯେହେତୁ ସବୁ କଞ୍ଚା ଜିନିଷ ଆମେ ଆ ଦେହରେ ବ୍ୟବହାର କରୁଛନ୍ତି, ବହୁତ ଭଲ। ଏବେ ରେଡ଼ି ହେଇଗଲା, ଆମେ ଏମିତି ସର୍ଭ କରିନେବା। ତାପରେ ଆମେ ଧନିଆ ପତ୍ର ଟିକେ ଗାର୍ନିସ୍ କରିନେବା। ଖାଇବା ବହୁତ ଟେଷ୍ଟି ଲାଗେ ଏଇଟା।
ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।